ପାଣିପାଗ ବିଭାଗର ଆକଳନ ସହିତ ତାଳ ଦେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ବାତ୍ୟା ଅମ୍ପନ। ଏବେ ପାରାଦୀପଠାରୁ 180 କିଲୋମିଟର ଦୂରରେ ଅଛି ବାତ୍ୟା ଅମ୍ପନ। ପଶ୍ଚିମବଙ୍ଗ ଦୀଘାଠୁ 320 କିଲୋମିଟର ଏବଂ ବାଂଲାଦେଶଠୁ 480 କିଲୋମିଟର ଦୂରରେ ଅମ୍ପନ ଅଛି। ତ ଅମ୍ପନର ଗତିବିଧି ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଅମ୍ପନର କମ୍ପନ ବର୍ତ୍ତମାନ ଓଡ଼ିଶାରେ ଅନୁଭୂତ ହେବା ଆରମ୍ଭ କରିଛି। ଲାଟେଷ୍ଟ ଅପଡେଟ୍ ଆଇଏମ୍ଡି ତରଫରୁ କ'ଣ ରହିଛି ସାର୍?
ହଁ, ଆପଣ ଯେମିତି କହିଲେ, ଅମ୍ପନର ପ୍ରଭାବ ଆମର ପୂର୍ବାନୁମାନ ଅନୁସାରେ ଗତ ରାତିରୁ ଓଡ଼ିଶାର ଉପକୂଳରେ ଦେଖିବାକୁ ମିଳିଛି। ପବନର ବେଗ ଧୀରେ ଧୀରେ ବଢିଛି। ଆଜି ସକାଳେ 5:30 ସମୟରେ ସବୁଠୁ ବେଶୀ ପବନ ପାରାଦୀପ ପାଖରେ ରେକର୍ଡ କରାଯାଇଛି, 96 kilometre per hour, 96 kilometre ପ୍ରତି ଘଣ୍ଟା। ଏହା ପାଖରେ ଚାନ୍ଦବାଲି ପାଖରେ ମଧ୍ୟ 74 କିଲୋମିଟର ପ୍ରତି ଘଣ୍ଟା ପବନ ରେକର୍ଡ କରାଯାଇଛି। ତେଣୁ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ, ସେଇ ଅନୁସାରେ ବର୍ତ୍ତମାନ ପବନ ଚାଲିଛି। ବର୍ଷା ମଧ୍ୟ ଉପକୂଳ ଓଡ଼ିଶାରେ ଚାଲିଛି। ପାରାଦୀପରେ 15 ସେଣ୍ଟିମିଟର ବର୍ଷା ହେଇସାରିଲାଣି କାଲି ସକାଳ 8:30ରୁ ଏପର୍ଯ୍ୟନ୍ତ ଏବଂ ଆହୁରି ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ଆମେ ଯାହା କହିଥିଲୁ ଆଜି heavy to very heavy rainfall ହେବ, ତାହା ମଧ୍ୟ ଆମର ପୂର୍ବାନୁମାନ ଜାରି ରହିଛି। ଏହା ବର୍ତ୍ତମାନ ପାରାଦୀପ ପାଖରୁ ପାଖାପାଖି 120 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଯେଉଁ ଆମେ ଫୋରକାଷ୍ଟ କରିଥିଲୁ ଯେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେଇଭଳି ମଧ୍ୟ ଏହା ଗତି କରୁଛି ଏବଂ ଆମର ପୂର୍ବାନୁମାନ ଅନୁସାରେ ଆମେ ଆଶା କରୁଛୁ ଏହା ଆଜି ଉପରଓଳି ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଅତିକ୍ରମ କରିବ।
ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ଉପରେ ପ୍ରଭାବ ଆଉ କେତେ ସମୟ ରହିବ? ଏଇଭଳି କରାଳ ରୂପ ଓଡ଼ିଶା ଉପରେ ଆଉ କେତେ ସମୟ ଧରି ଲାଗି ରହିବ?
ଓଡ଼ିଶା ଉପରେ ଯେଉଁ ବର୍ତ୍ତମାନ ପବନ ଚାଲିଛି, ସେ ପବନ ବର୍ତ୍ତମାନ ଆହୁରି 6 ଘଣ୍ଟା ଯାଏ ଲାଗିବ ବୋଲି ଆମେ ଅନୁମାନ କରୁଛୁ ଏବଂ ବର୍ଷା ମଧ୍ୟ ସେଇ ଅନୁସାରେ ଲାଗି ରହିବ।
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ସମୟ ବଢ଼ିବା ସହିତ ଆଶଙ୍କା କରାଯାଇପାରେ ଯେ ପବନର ବେଗ ବର୍ତ୍ତମାନ ଯାହା ରହିଛି ତା ଆହୁରି ଅଧିକ ତୀବ୍ରତର ହେବ?
ନାହିଁ, କିଛି ସମୟ ପରେ ପବନର ବେଗ କମିବାକୁ ଲାଗିବ, କାରଣ ପବନ ସାଧାରଣତଃ ଏଇ ବାତ୍ୟାର ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦିଗରେ ଅଧିକ ରହିଛି। ତେଣୁ ଯେତେବେଳେ ବାତ୍ୟା ପାଖକୁ ଆସିବ, ତେଣୁ ଦକ୍ଷିଣରେ ଥିବା ଅଞ୍ଚଳରେ ପବନ କମିବାକୁ ଲାଗିବ ଏବଂ ଉତ୍ତରରେ ଥିବା ଅଞ୍ଚଳରେ ପବନ ବଢିବାକୁ ଲାଗିବ। ଅର୍ଥାତ୍ ବର୍ତ୍ତମାନ ଯେମିତି ପାରାଦୀପ ଚାନ୍ଦବାଲିରେ ପବନ ଅଧିକା ରହିଛି, ଦ୍ୱିପହର ବେଳକୁ ଆମକୁ ବାଲେଶ୍ୱର ଦୀଘା ଅଞ୍ଚଳରେ ଅଧିକା ପବନ ଦେଖିବାକୁ ମିଳିବ ଏବଂ ଏସବୁ ଅଞ୍ଚଳରେ ପବନ ଧୀରେ ଧୀରେ କମିବାକୁ ଲାଗିବ।
ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହୁଁଛୁ ଯେ ଯେହେତୁ ପବନର ବେଗ ବଢୁଛି, ଲୋକଙ୍କର ଅନେକ ଆଶଙ୍କା, ଆଶା ଆଶଙ୍କା ମଧ୍ୟ ବଢୁଛି ଯେ କେଉଁଭଳି ଭାବେ ଗତି ଚେଞ୍ଜ କରିନି ତ ବାତ୍ୟା ଅମ୍ପନ? କାରଣ ପୂର୍ବରୁ ଆକଳନ କରାଯାଇଥିଲା ଯେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ। ଏବେ ମଧ୍ୟ ସେହି ଆକଳନ କରାଯାଉଛି ନା କେଉଁଠି ନା କେଉଁଠି ଗତିପଥ ଚେଞ୍ଜ କରୁଛି?
ନାହିଁ, ଆମେ ମଧ୍ୟ ସେହି ଆକଳନ ଜାରି ରଖିଛୁ। ଆମେ କହୁଛୁ ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ଏବଂ ଦୀଘା ଏବଂ ହାତିଆ ମଧ୍ୟରେ।
ଶ୍ରୀଯୁକ୍ତ ମହାପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପାରାଦୀପରେ ଅଧିକ ପବନ ହେଉଛି ବର୍ତ୍ତମାନ, ଧାମରାରୁ ମଧ୍ୟ ସମାନ ଚିତ୍ର ଆସୁଛି, ପୁରୀରେ ମଧ୍ୟ ଗତକାଲି ବର୍ଷା ହୋଇଥିଲା, ଯେହେତୁ ଯଦିଓ ଏତେ ଏତେ ଜୋରସେ ପବନ ହେଇନି। ତ ସମୟ ବଢ଼ିବା ସହିତ ବର୍ତ୍ତମାନ ଆଉ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ? କାରଣ ଆପଣ ଏବେ କହୁଛନ୍ତି ଯେ ଚାନ୍ଦବାଲିରେ ଅଧିକ ପବନ ପ୍ରଭାବ ରହିଛି, ପାରାଦୀପର ପବନର ଅଧିକ ପ୍ରଭାବ ରହିଛି ଏବଂ ସମୟ ବଢ଼ିବା ସହିତ ତାହା ବାଲେଶ୍ୱର ଉପରେ ମଧ୍ୟ ପବନର ପ୍ରଭାବ ଅଧିକ ରହିବ।
ହଁ, ଆପଣ ସତ କହିଲେ ଯେ ଆମେ ଯେମିତି ପୂର୍ବାନୁମାନ କରିଥିଲୁ ଯେ ଉତ୍ତର ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ଅଧିକ ରହିବ, ସେଇଭଳି ଆପଣ ଦେଖିବେ ବର୍ତ୍ତମାନ ପୁରୀ, ଗଞ୍ଜାମ ଇତ୍ୟାଦିରେ ପବନ କମ ରହିଛି, ବର୍ଷା ମଧ୍ୟ ସେଇ ଅନୁସାରେ କମ ହେଇଛି। ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଅଧିକ ଏବଂ ଆଉ 6 ଘଣ୍ଟା ପାଇଁ ଏହାର ପ୍ରକୋପ ରହିବ। ପବନ ମଧ୍ୟ ଉତ୍ତର ଓଡ଼ିଶା ଉପକୂଳରେ ବର୍ତ୍ତମାନ ଯାହା ଅଛି ତାଠାରୁ ଆହୁରି ବଢିବ ଏବଂ 6 ଘଣ୍ଟା ପର୍ଯ୍ୟନ୍ତ ପବନ ରହିବ।
ତେବେ ଲ୍ୟାଣ୍ଡଫଲ୍ ସାର୍ କେତେବେଳେ କରିବ? ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା ଯେ 12ଟାରୁ 2ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, ଏବେ ସମୟରେ କିଛି ପରିବର୍ତ୍ତନ ହୋଇଛି?
ନାଇଁ, ଆମେ କହିଛୁ ଯେ ଏହା ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ଅପରାହ୍ନ ମାନେ 12ଟାରୁ 4ଟା, ସନ୍ଧ୍ୟା ମାନେ 4ଟାରୁ 8ଟା। ଯାହା କାରଣ ହଉଛି, ଯେଉଁ ଅଞ୍ଚଳରେ ଗତି କରୁଛି ସେଠି ଗୁଡାଏ ଦ୍ୱୀପପୁଞ୍ଜ ରହିଛି ଏବଂ ଉପକୂଳଟି ଏଭଳି ସମାନ୍ତରାଳ ନୁହେଁ, ଗୁଡାଏ ଏମିତି ବକ୍ର ଭାବରେ, ତେଣୁ ଏଟା ଉପକୂଳ ଅତିକ୍ରମ କରିବା ପାଇଁ ଟାଇମ ଲାଗିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏହା ମଧ୍ୟ ଆହୁରି ଜାଣିବାକୁ ଚାହୁଁଛୁ ଯେ କେଉଁଭଳି ଭାବେ ରାଜ୍ୟରେ କେତେବେଳେ ଯାଏଁ ଏଭଳି ଲାଗି ରହିବ ବୋଲି ଆମେ ଆକଳନ କରିବା? କାରଣ ଆପଣ କହୁଛନ୍ତି 6 ଘଣ୍ଟା, ଅର୍ଥାତ୍ ଏବେଠାରୁ ଦିନ 2ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ, ନା ଏହା ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିପାରେ?
ଦିନ 2ଟା ଯାଏ ଆପଣଙ୍କର ମନେ କରନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଆଖପାଖ ଅଞ୍ଚଳରେ ଲାଗି ରହିବ। ତାପରେ ଉପରଓଳି ପର୍ଯ୍ୟନ୍ତ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଲାଗି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ପାରାଦୀପରେ ସର୍ବାଧିକ ପବନର ବେଗ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଥିବା ବେଳେ 96 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ପାରାଦୀପରେ ପବନ ବହୁଛି। ସେହିପରି ଚାନ୍ଦବାଲିରେ 74 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଥିବା ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। 6 ଘଣ୍ଟା ଧରି ଏଇଭଳି କରାଳ ରୂପ ଓଡ଼ିଶାକୁ ଦେଖିବାକୁ ପଡ଼ିବ, ଆଉ କିଛି ସମୟ ପାଇଁ ଏଇଭଳି ସମୟ ଚାଲି ରହିବ, ଅର୍ଥାତ୍ ଏଇଭଳି ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିବ ଏବଂ ଦିଗ ଚେଞ୍ଜ ହେଇନି, ବଦଳାଇ ନାହିଁ। ଯେଉଁ ପୂର୍ବ ଆକଳନ କରାଯାଇଥିଲା ଯେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ପନ, ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଅପରାହ୍ନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 8ଟା ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଇଥିଲା ପୂର୍ବରୁ, ତାହା ଏବେ ମଧ୍ୟ ବଳବତ୍ତର ରହିଛି। ଏବଂ ସମୟ ବଢ଼ିବା ସହିତ ବର୍ତ୍ତମାନ ପାରାଦୀପରେ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳୁଛି, ଅର୍ଥାତ୍ ପବନର ବେଗ ଅଧିକ ରହିଛି, ଚାନ୍ଦବାଲିରେ ପବନର ବେଗ ଅଧିକ ରହିଛି। ସମୟ ଯେତିକି ଯେତିକି ବଢ଼ିବ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ମଧ୍ୟ ପବନର ବେଗ ଅଧିକ ରହିବ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଯାହାକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।